MC। ବିଦେଶୀ ମଦ ଶସ୍ତା ହେଉ ଅବା ମହଙ୍ଗା, ନକଲି ମଦ ତିଆରି କରୁଥିବା କଳାକାର କିନ୍ତୁ ପୋଲିସ ହାବୁଡ଼ରେ ଯେମିତି ନା ଯେମିତି ଦିନେ ନା ଦିନେ ପଡ଼ି ହିଁ ଯାଏ। ଏ କଳାକାର ବାବୁ ଜଣକ ଏବେ ପୋଲିସ କବ୍ଜାରେ ଆସିଯାଇଛନ୍ତି ଆଉ ତାଙ୍କ କଳା ଦେଖାଉଛନ୍ତି ଯେ କିଭଳି ନକଲି ମଦ ପ୍ରସ୍ତୁତ କରୁଥିଲେ। ଆପଣ ଦେଖିପାରୁଥିବେ ଏତେ ମଦ, ଏସବୁ ଦେଖନ୍ତୁ, କେତେ ସାରା ମଦ ସବୁ ଥୁଆ ହେଇଛି। ଏସବୁ ହେଉଛି ନକଲି ମଦ ଆଉ ସବୁ ହେଉଛି ବିଦେଶୀ ମଦ। ଯେଉଁ ଲୋକ ଏହି ମଦ ପାଇଁ ପୁରା ତରସି ଯାଉଛନ୍ତି, ପ୍ରଥମେ ସେମାନେ ଦେଖିନିଅନ୍ତୁ କିଭଳି ପ୍ରସ୍ତୁତ ହେଉଥିଲା ଏଭଳି ନକଲି ମଦ, ଯାହାକି ରାତିଦିନ ସେମାନଙ୍କ ଶରୀର ଭିତରକୁ ଯାଉଥିଲା। ତେବେ ପ୍ରଥମେ ଦେଖିନିଅନ୍ତୁ ବାବୁ ଜଣକ କିଭଳି ପ୍ରସ୍ତୁତ କରୁଛନ୍ତି ଏ ନକଲି ମଦ, ମାନେ ଯାହାକି ଆଗରୁ ବି ସେ ପ୍ରସ୍ତୁତ କରୁଥିଲେ ଆଉ ଏବେ ପୋଲିସ ସାମ୍ନାରେ ପୁଣି ଡେମୋ ଦେଖାଉଛନ୍ତି। ଦେଖନ୍ତୁ, ପାଖରେ ସିଲ୍, ଷ୍ଟାମ୍ପ, ଠିପି ସବୁ ଅଛି, ଯେମିତିକି ଜଣେ ଜାଣିପାରିବନି କେଉଁଠି ନକଲି ଆଉ କେଉଁଠି ଅସଲି। ଭାଇ, ଦୃଶ୍ୟ ଦେଖିଲେ ନିଶ୍ଚିତ ଭାବେ ମଦ ପିଉଥିବା ଲୋକର ନିଶା ଛାଡ଼ିଯିବ ଯେ ଏଭଳି ଡୁପ୍ଲିକେଟ୍ ମଦ କେତେବେଳେ ସେ ପିଇ ଦେଇଥିବେ ଆଉ ଏବେ ଭାବୁଥିବେ ଦୃଶ୍ୟ ଦେଖିଲା ପରେ। ଏ ଦେଖନ୍ତୁ, ବିଦେଶୀ ମଦର ଖାଲି ବୋତଲ, ଆପଣ କହୁଥିବା MC କିଭଳି ଭାବେ ସଜା ହୋଇଥିବା ହେଇଛି। ଏସବୁ ହେଉଛି ବିଦେଶୀ ମଦ ଆଉ ସବୁର ଷ୍ଟିକର ଲାଗିଛି ଆଉ ଠିପି ଲାଗିଛି, ସବୁ କିଛି ଲାଗିଛି, ଯେଉଁଥିରେ କି ଆପଣ ଜାଣି ହିଁ ପାରିବେନି ଯେ ନକଲି ମଦ ନା ଅସଲି ମଦ। ତେବେ ଏଭଳି ଘଟଣା ଦେଖିବାକୁ ମିଳିଥିଲା ସମ୍ବଲପୁର ଅଞ୍ଚଳରେ। ବିଦେଶୀ ମଦ ଜବତ କରାଯାଇ 7 ଜଣଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ତେବେ ଏ ଦୃଶ୍ୟ ଦେଖିଲା ପରେ ଆପଣ କ'ଣ କହିବେ ଯେ ଏଭଳି ନକଲି ମଦ ଯଦି ମାର୍କେଟରେ ବିକା ହେଉଥିବ, ଆପଣ କେମିତି ଜାଣିବେ ଯେ ତାହା ଅସଲି ନା ନକଲି? କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। Bureau report, Odisha Bhaskar.